ଆଉ ଇଏ କେବେକାର ଥିଲା ଭାଇ ଏଇଟା?
19 ସାର୍।
19ର। ଓନର ଭାଇ କେତେ ଅଛି?
ଫାଷ୍ଟ ଫଣ୍ଡିଂ 3 ଲକ୍ଷ ଭିତରେ ଦିଅନ୍ତୁ, ଫାଇନାନ୍ସ କରିଦେବା।
ପେପର ସବୁ ଭାଇ, ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍।
କେବେକାର ଅଛି?
ଏଇ ଅଛି ସାର୍ 20ର।
20ର।
20 ଲାଷ୍ଟ ଡିସେମ୍ବର।
ଏଇଟା କେବେକାର ଥିଲା ଭାଇ?
ଏଇ ଅଛି 20ର।
20ର, 2020, ଫାଷ୍ଟ ଓନର?
ଫାଷ୍ଟ ଓନର।
କେବେକାର ଅଛି ଏଇଟା?
19ର।
ଓନର କେତେ ଥିଲା?
ଆଜ୍ଞା?
ଓନର?
First owner.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଡ୍ରିମ୍ କାର୍ସ ଦେଖିଥିଲେ, ଆଉ ବର୍ତ୍ତମାନ ଆମେ ଅଛୁ ଡ୍ରିମ୍ ମୋଟର୍ସରେ। ଆମର ଏଠି ଆପଣଙ୍କର କମର୍ସିଆଲ ଗାଡ଼ି ଦେଖିବାକୁ ମିଳିବ। ଭାଇ ଅଛନ୍ତି, ନା କ'ଣ ଭାଇ?
ରାଜୀବ ଭାଇ।
ରାଜୀବ ଭାଇ ଅଛନ୍ତି। ଡିସ୍କସନ୍ କରିବା ସବୁ କେତେ କ'ଣ ରେଟ୍ ଆସିବ। ଟାଟାର LPT 1212 ବି ଅଛି। ଆପଣଙ୍କର ଯୋଦ୍ଧା ବି ଅଛି।
ଯୋଦ୍ଧା ଅଛି, pickup ଅଛି।
ଆପଣଙ୍କର ଟାଟା ଏସି ଅଛି, ପିକଅପ୍ ଅଛି, ମ୍ୟାଜିକ୍ ବି ଅଛି।
ମ୍ୟାଜିକ୍ ଏକ୍ସପ୍ରେସ୍।
ସବୁ ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ପେପର ଭଲ।
ଭଲ ଚାଲିଛି। ଆଉ କମର୍ସିଆଲ ଗାଡ଼ି ଭାଇ, କେତେ ଟଙ୍କା କମ୍ ଡିପି ରେଟ୍ ହେଇପାରିବ?
ଲକ୍ଷେ ଟଙ୍କାରେ ଆସନ୍ତୁ।
ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷେ ଟଙ୍କା ଦିଅନ୍ତୁ।
ଜାଗାଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବା ଜାଗାରେ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ଠିକ୍ 2 କିଲୋମିଟର ଆସିବେ, ଆସିଲେ PMG stone ଆସିବ ଆପଣଙ୍କର, ଅଦର ସାଇଡ଼୍ରେ ଆସିବ ଆମର ଡ୍ରିମ୍ସ ମୋଟର୍ସ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। କମର୍ସିଆଲ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଟାଟା ଏସି ଗୋଲ୍ଡ ଅଛି ଆପଣଙ୍କର, କୋରାପୁଟ ଜୟପୁର ରେଜିଷ୍ଟ୍ରେସନ, OD 10Q 8516। ଏଇଟା କେବେକାର ଥିଲା ଭାଇ?
ଇଏ ଅଛି 20ର।
20, 2020, ଫାଷ୍ଟ ଓନର?
ଫାଷ୍ଟ ଓନର।
ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଚାଲିଛି 40,000 ଭିତରେ।
ସତରେ ସେତିକି ଚାଲିଛି?
ଆଜ୍ଞା।
ଜେନ୍ୟୁନ୍?
ଜେନ୍ୟୁନ୍ କିଲୋମିଟର ସବୁ ଗାଡ଼ି।
କଣ୍ଡିସନ କେମିତି ଅଛି?
ସାର୍, ଗାଡ଼ି କଣ୍ଡିସନ ଆସନ୍ତୁ, ଦେଖନ୍ତୁ, ଯଦି କିଛି କାମ ବି ଅଛି ଆମେ କରିକି ଗାଡ଼ି ଉପରେ ଦେବୁ ସାର୍।
ଆଉ ଖାଲି ଆମର ଏଇଟା ରିପେଣ୍ଟ ହବ ଯୋଉଟା ଡାଲାଟା, ନାଇଁ କି?
ହଁ ସାର୍, କଲର୍ ହେଇଯିବ।
ବ୍ୟାଟେରୀ ସବୁ କ'ଣ ଅଛି ଭାଇ? ଭଲ ଅଛି ବ୍ୟାଟେରୀ?
ବ୍ୟାଟେରୀ ନୂଆ ବ୍ୟାଟେରୀ ଦିଆହବ ସାର୍ ଗାଡ଼ି।
ନୂଆ ବ୍ୟାଟେରୀ।
ନୂଆ ବ୍ୟାଟେରୀ।
ଏ ଟାଟା ଏସି ଗୋଲ୍ଡ ଭାଇ, ମାଇଲେଜ କେତେ ଆଉଛି?
ୟାର ତ ସାର୍ ମାଇଲେଜ ଯାହା ହେଲେ 10-12।
ଲୋଡ୍ ନେଇ ଗଲେ ନାଇଁ?
ଲୋଡ୍ ନେଇ।
ରେଟ୍ କେତେ ଆସିବ?
ଅଛି 4 ଲକ୍ଷ।
4 ଲକ୍ଷ ଟଙ୍କା।
4 ଲକ୍ଷ ଦେବେ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଡିପି କେତେ ଲାଗିବ ଭାଇ?
ଡିପି ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କର ଲକ୍ଷେ ଭିତରେ ହେଇଯିବ।
ଲକ୍ଷ ଟଙ୍କା ଦେଇଯିବ।
ଲକ୍ଷେ ଟଙ୍କା ଗାଡ଼ି ଦେଇଦେବ।
2-3 ବର୍ଷ ପାଇଁ ହବ?
ହଁ, 3 ବର୍ଷ ହେଲେ କରିବେ, 5 ବର୍ଷ ହେଲେ ବି କରିପାରିବେ।
ପରମିଟ୍, ଫିଟନେସ୍ ହେରିକା ସବୁ?
କାଗଜପତ୍ର ସବୁ ଅପଡେଟ୍।
ସବୁ। ଓନରସିପ୍ କେତେ ଦିନ ଲାଗୁଛି କରିବା ପାଇଁ?
ଓନରସିପ୍ ସାର୍ 10 ଦିନ ଭିତରେ ଆଜ୍ଞା।
ଆଉ ଆଗରୁ ଯେଉଁ ସବୁ ଗାଡ଼ି ଯାଇଥିଲା, କେତେ ଜଣଙ୍କର ହେଇଗଲାଣି ଓନରସିପ୍?
ସମସ୍ତଙ୍କର ସାର୍।
ସମସ୍ତ?
ସମସ୍ତ।
ଗାଡ଼ି ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି, ଆସିକି ଦେଖାନ୍ତୁ, ଯଦି ପସନ୍ଦ ହେଲେ ଆଗକୁ ବଢ଼ିପାରିବେ। ଏକ୍ସଚେଞ୍ଜ ହେବ ଭାଇ?
ଏକ୍ସଚେଞ୍ଜ ବି ଅଛି ଆମର।
ଏକ୍ସଚେଞ୍ଜ ବି?
ଆଜ୍ଞା।
ସ୍କ୍ରିନ୍ରେ ବି ନମ୍ବର ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟାଟା ଯୋଦ୍ଧା 1500 ଅଛି ଆପଣଙ୍କର। ଆଉ ଆପଣଙ୍କର ଏଇଟା ଆପଣ 1.5 ଟନ୍ ଲୋଡ଼୍ ବି ନେଇକି ଯାଇପାରିବେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
କେବେକାର ଅଛି ଏଇଟା?
19ର ସାର୍।
ଓନର କେତେ ଥିଲା?
ଆଜ୍ଞା?
ଓନର?
First owner.
Running କେତେ ହେଇଛି?
ରନିଂ ସାର୍ 55,000 ଭିତରେ।
55,000।
ଆଜ୍ଞା।
ଗାଡ଼ି ମେଣ୍ଟେନ୍ ହେଇକି ଥିଲା?
ଗାଡ଼ି ମେଣ୍ଟେନ୍ ସାର୍।
ଇଏ ମାଇଲେଜ୍ କେତେ, 13-14 ଖଣ୍ଡେ ଆସିବ?
ହଁ।
ଆଉ ପେପର ସବୁ ଭାଇ?
All paper update.
ଆଗଟା ଭାଇ କ'ଣ ସବୁ ଲଗେଇକି ଦେବେ ନା କ'ଣ?
ହଁ, ଯାହା ସାର୍ ଥିବ ଲଗେଇକି ଦେଇଦେବା।
ଲଗେଇ ଦେଇଦେବେ ନା? ଆଉ ସସ୍ପେନ୍ସନ୍ ହେରିକା କେମିତି ଅଛି?
ସାର୍, ଆମର ଡ୍ରିମ୍ ମୋଟର୍ସ ଆମର ମୋଟୋ ହେଉଛି କଷ୍ଟମର ସାଟିସ୍ଫାଏ। କଷ୍ଟମର ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଯାହା ଦରକାର ଥିବ ଆମେ କରିକି ଲଗେଇକି ଦେଇଦେବୁ।
19ର ଯୋଦ୍ଧାଟା ଭାଇ କେତେ ଟଙ୍କା ଆସିବ?
4.50।
4.50। ତାପରେ ନେଗୋସିଏସନ୍?
ହଁ, ଅନ୍ the negotiation.
DP କେତେ ଲାଗିବ ଭାଇ?
ଡିପି ଲକ୍ଷରୁ ଲକ୍ଷେ 20 ଭିତରେ ସାର୍।
ଆମର ଭାଇ ଯେଉଁମାନେ ନେବେ, ସେମାନେ କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ନେବେ ନା ଚେଞ୍ଜ ହେଇକି ଥୁଆ ହେଉଛି?
ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉ ସାର୍।
ଚେଞ୍ଜ କରିଦେବୁ?
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ କରିବେ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ଧୁଆ ହେଉଛି, ସ୍ପା ହେଉଛି, ଆମର ପଲିସ୍ ହେଉଛି।
ଆଉ ଗାଡ଼ି ତ କ୍ୟାସ୍ ନେଲେ କେତେ ସମୟ ଛାଡ଼ିଦେବେ ଭାଇ?
କ୍ୟାସ୍ରେ ହେଲେ 2 ଘଣ୍ଟା ଭିତରେ।
2 ଘଣ୍ଟା।
ଆଜ୍ଞା।
ତା ପାଖରେ ଟାଟାର ଦେଖୁଛୁ LPT 1212 ଅଛି, ଡବଲ ଚକା ନାଇଁ କି?
ଆଜ୍ଞା।
ଡବଲ ଚକା ବାଲା ଅଛି। ଇଏ କେତେ ଲୋଡ଼ ନେବ?
ଇଏ ସାର୍ ଅଛି 6 ଚକିଆ।
6 ଚକିଆ। ଲୋଡ଼ କେତେ ନେବ?
ଇଏ ହେଉଛି 20, 6.5 ଟନ୍, 7 ଟନ୍ ଭଳିଆ ଅଛି, 20 ଫୁଟ ଡାଲା।
ନେଇକି 20 ଫୁଟ ଡାଲା। ଆଉ ଇଏ କେବେକାର ଥିଲା ଭାଇ ଏଇଟା?
19 ସାର୍।
19ର। ଓନର ଭାଇ କେତେ ଅଛି?
ଫାଷ୍ଟ ଓନର।
ରନିଂ କେତେ ହେଇଥାଉ?
ରନିଂ ସାର୍ ଅଛି 65,000 ଭିତରେ।
କେଉଁଟା ଗାଡ଼ି ଅଛି ଏଇଟା?
ଭୁବନେଶ୍ୱର ଅଛି।
ଆଉ ଆକୁ ରେଟ୍ କେତେ ରଖିଛନ୍ତି?
11 ଲକ୍ଷ ଅଛି।
ତାପରେ negotiation?
On the table negotiation.
Funding କେତେ ହେବ ଭାଇ?
ଫଣ୍ଡିଂ 3 ଲକ୍ଷ ଭିତରେ ଦିଅନ୍ତୁ, ଫାଇନାନ୍ସ କରିଦେବା।
ପେପର ସବୁ ଭାଇ, ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍।
ନେଲା ପରେ ଏଠୁ ଗ୍ୟାରେଜ ଯିବ ନାହିଁ ତ ଗାଡ଼ି?
ନାଇଁ ସାର୍, ଗାଡ଼ି ଏଇଠୁ କଷ୍ଟମର ଟେଷ୍ଟ ଡ୍ରାଇଭ୍ କରି ନେବେ ନା, ଚଲେଇକି ଦେଖିକି ନେବେ।
ଫାଇନାନ୍ସ ଭାଇ କେତେ, 5-6 ଦିନ ଲାଗୁଛି ନା କେତେ ଦିନ ଲାଗୁଛି?
4 ଦିନ ଭିତରେ।
4 ଦିନ ଭିତରେ।
ଭଲ ପ୍ରୋଫାଇଲ୍ ଥିଲେ 2 ଦିନ କରିଦେବା।
ତା ପାଖରେ ମହିନ୍ଦ୍ରାର ବୋଲେରୋ ପିକଅପ୍ ଦେଖିପାରୁଥିବେ, 1.70 ଏକ୍ସଟ୍ରା ଲଙ୍ଗ ଅଛି। ଡାଲା ବି ଭାଇ ବଢ଼ିଆ ଲଗେଇ ଦେଇଛନ୍ତି, କଲର୍ ବି ହେଇଯାଇଛି।
ଆଜ୍ଞା।
କୋଉଠି ଜଙ୍କ ଖାଇନି। କେବେକାର ଥିଲା ଏଇଟା ଭାଇ?
ଇଏ ସାର୍ ଅଛି 19ର।
19ର?
ଆଜ୍ଞା।
ପ୍ରାୟ ସବୁ ଗାଡ଼ି 19ର ଅଛି ନାଇଁ?
ଆଜ୍ଞା।
Owner first owner?
First owner.
ଗଡ଼ିଛି?
ଗାଡ଼ି ଚାଲିଛି 28-30 ହଜାର ଭିତରେ।
28-30। ଟାୟାର ପଛଟା ସରିଯାଇଛି ନାଇଁ କି? ପଛଟା ଖାଲି ପଡ଼ିବ ଆଉ।
ଆଜ୍ଞା।
ଆଉ ରେଟ୍?
1.70।
ରେଟ୍ କେତେ ଅଛି?
ସାର୍, ଏଇଟା ଆସିବ 4.5, 7.5।
7.5।
7 ଲକ୍ଷ 40, on the table negotiation.
7.40, ତାପରେ ନେଗୋସିଏସନ୍।
ଆଜ୍ଞା।
ଆଉ ଡିପି କେତେ ଲାଗିବ ଭାଇ?
ଡିପି 2 ଲକ୍ଷ।
ଆର ପେପର ସବୁ?
ଅପଡେଟ୍।
ଖାଲି ଟାୟାର ଚେଞ୍ଜ ହେବ, ନହେଲେ ଗାଡ଼ି 19ର ଅଛି, ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ। ଆପଣ ଦେଖନ୍ତୁ, ବୋଲେରୋ ପିକଅପ୍ ଖୋଜରେ ଅଛନ୍ତି ଯଦି, ଡ୍ରିମ୍ ମୋଟର୍ସ ଅଛି ଗୋଟେ, ଆସିକି ଆଗ ଦେଖନ୍ତୁ, ସୋରୁମ୍ ଦେଖନ୍ତୁ ଗାଡ଼ି କେମିତିଆ କଣ୍ଡିସନ୍ ରହୁଛି। ଆଉ ଆପଣଙ୍କର ଡେଲିଭରି ଦିନ ବି ଭାଇ କହୁଛନ୍ତି ଯେମିତି ଘଣ୍ଟା 2 ଘଣ୍ଟା ଲାଗିବ। କ୍ୟାସ୍ରେ ଭାଇ କେତେ? 2 ଘଣ୍ଟା ଖଣ୍ଡେ ଲାଗିବ?
2 ଘଣ୍ଟା ଭିତରେ।
ମ୍ୟାଜିକ୍ ଏକ୍ସପ୍ରେସ୍, ଏଇଟା ଆମର କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
Diesel sir.
କେବେକାର ଅଛି?
ଏଇ ଅଛି ସାର୍ 20ର।
20ର।
20 ଲାଷ୍ଟ ଡିସେମ୍ବର।
ଓନର କେତେ ଥିଲା?
First owner.
Running ହେଇଛି?
30,000 ଭିତରେ।
30,000। ମାଇଲେଜ କେତେ ହେଉଛି?
ମାଇଲେଜ ସାର୍ ରହିବ 14 ଭଳିଆ।
ରେଟ୍ କେତେ ଅଛି?
ଇଏ ଆସିବ ଆପଣଙ୍କୁ 4.5।
4.5 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍।
ନେଗୋସିଏସନ୍।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ 20, ଲକ୍ଷରୁ ଲକ୍ଷେ 20 ଭିତରେ।
ଆଗକୁ ଗାଡ଼ି, କମର୍ସିଆଲ ଗାଡ଼ି ଆସିବାର ଅଛି?
ଆମର ତ ସାର୍ ଗାଡ଼ି ଆସୁଛି, ଗାଡ଼ି ଯାଉଛି।
ତଥାପି କୋଉ ଗାଡ଼ି ଆସିବ ଆଉ?
ଆସିବାର ଅଛି, ପିକଅପ୍ ଆସିବାର ଅଛି, ୟୋଦ୍ଧା ଆସିବାର ଅଛି।
ପିକଅପ୍ ଆସିବ, ଟାଟା ଏସି ଆସିବ?
ଟାଟା ଏସି ବି ଆସିବାର ଅଛି, 15-12 ବି ସାର୍ ଆସିବାର ଅଛି।
ଟାଟାର?
ଅଲ୍ଟ୍ରା।
ଅଲ୍ଟ୍ରା।
ଆଜ୍ଞା।
ଆପଣ ଆସି ଦେଖିପାରିବେ କୋଉଠି ଆମର ଅଛି ଡ୍ରିମ୍ ମୋଟର୍ସରେ।
Dream
ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି, ଯଦି ଆପଣ ପୁରୀ ବାଇପାସ୍ ଆଡ଼ୁ ଆସୁଛନ୍ତି ହାଇଟେକ୍ ପଟୁ, ଆଉ ଠିକ୍ 2 କିଲୋମିଟର ଆସିଲା ପରେ ପିଏମ୍ଜି ଷ୍ଟୋନ୍ ଆମର ପାଣ୍ଡେର ଆଗକୁ ଆସିବେ, ଆଇଲା ପରେ ପିଏମ୍ଜି ଷ୍ଟୋନ୍ ଅପୋଜିଟ୍ ସାଇଡ଼୍ ଆସିବ ଡ୍ରିମ୍ ମୋଟର୍ସ। ଆଉ ଯଦି ଆପଣ ଆସୁଛନ୍ତି, ପୁରୀ ଆଡ଼ୁ ଆସୁଛନ୍ତି, ତେବେ ଆପଣଙ୍କ ଆସିବେ, ଆପଣ କେଶୁରାରୁ ଆସିବେ, 300 ମିଟର ଆଗକୁ ଆସିଲେ ପିଏମ୍ଜି ଷ୍ଟୋନ୍ର ଅପୋଜିଟ୍ ସାଇଡ଼୍ ଡ୍ରିମ୍ ମୋଟର୍ସ।
ଆଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଗାଡ଼ି କେମିତି ଲାଗିଲା, ରେଟ୍ କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଡ୍ରିମ୍ ମୋଟର୍ସରୁ ଭାଇ ଆଉ ମୁଁ ରହିଲି, ନମସ୍କାର।